ଶିବାୟ। ହେ ପ୍ରଭୁ କୈଳାସପତି ଦେବ ଦେବ ମହାଦେବ, ଘେନନ୍ତୁ ମୋହରି ପ୍ରଣାମ ପ୍ରଭୁ, ଘେନନ୍ତୁ ମୋହରି ପ୍ରଣାମ। ଜନହିତେ ମୁଁ ହେଉଛି ରାଜା ଯଯାତି କେଶରୀ। ସଂସାରର ଦୁଃଖ ସୁଖ ବୋଝକୁ ମଥାରେ ମୁଣ୍ଡାଇ ଆନନ୍ଦେ ପାଳୁଛି ପ୍ରଜାଙ୍କୁ ମୋହର। ଏତିକି ମିନତି ପ୍ରଭୁ, କାହାର କୋପ ଦୃଷ୍ଟି ନ ପଡୁ ମୋରେ ନିରୀହ ପ୍ରଜାଙ୍କ ମଥାରେ। ହଁ ପ୍ରଭୁ, କାହାର କୋପ ଦୃଷ୍ଟି ନ ପଡୁ ମୋରେ ନିରୀହ ପ୍ରଜାଙ୍କ ମଥାରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ଉଠ ରାଜା ଯଯାତି।
କୁହନ୍ତୁ ଦେବର୍ଷି, କି ନିମନ୍ତେ ଆଗମନ ମୋହରି ନିକଟରେ?
ଯଯାତି, ନାରାୟଣ ନାରାୟଣ।
ଦେବର୍ଷି,
ରାଜା ଯଯାତି, ଜନହିତେ ନାମ ତୋର ହୋଇଲା ବିଖ୍ୟାତ, ଇତିହାସ ହେଲା ଲିପିବଦ୍ଧ।
ଦେବର୍ଷି, ଦେବର୍ଷି,
ହେଲେ ପିତା ତୋର ବୁଲୁଛନ୍ତି ଅଶାନ୍ତି ଆତ୍ମାରେ ସର୍ପ ଜନ୍ମ ପାଇ। ଏଥିରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ଯଯାତି,
ପିତା ମୋର ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମ ପାଉଛନ୍ତି କଷଣ ଏବଂ ମଣ୍ଡଳେ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ ଉପାୟ କଲେ ପିତା ମୋର ଲଭିବେ ମୁକ୍ତି?
ଯଯାତି, ନାରାୟଣ ନାରାୟଣ। ରାଜା ଯଯାତି, ପିତା ମୁକ୍ତ ପାଇଁ ରାଜା ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ।
ଦେବର୍ଷି, ଦେବର୍ଷି,
ହେଲେ ତୋ ପିତା ମୁକ୍ତ ପାଇଁ ତୁ
କୁହନ୍ତୁ ଦେବର୍ଷି, ମୋ ପିତା ମୁକ୍ତି ପାଇଁ ମୁଁ କେଉଁ ଯଜ୍ଞ କଲେ ମୋହରି ରାଜ୍ୟରେ ପିତା ମୋର ଲଭିବେ ମୁକ୍ତି?
ଶୁଣ ଶୁଣ ରେ କଥା ମୋର ରେ,
ଦେବର୍ଷି,
ମାନ ମୋର ନୀତି ଏବେ। ହେ ରାଜା ଯଯାତି,
ଦେବର୍ଷି,
ହେ ଭୂମୁକତି, ହେ ଭୂମୁକତି, ହେ ଭୂମୁକତି। ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ। ରାଜା ଯଯାତି, ହେ ଭୂମୁକତି। ନରମେଧ ଜଜ୍ଞ ସ୍ତୁତି, ନରମେଧ ଜଜ୍ଞ ସ୍ତୁତି କଲେ ପିତା ତୋର ହେବେ ମୁକ୍ତି। ଏହି ଧରିତ୍ରୀ ଯଜ୍ଞ ପାଇଁ ଲୋଡ଼ା ଏକ ବ୍ରାହ୍ମଣ ପୂଜା, ଅଗ୍ନି ଦେବତା ପିବେ ତାହାର ରକ୍ତ। ତେବେ ଯାଇ ଅଭିଶାପ ଦେବ କଥା, ପିତା ତୋର ହେବେ।
ଚାମୁଣ୍ଡା।
ନାରାୟଣ ନାରାୟଣ। ତିନି ଗୁଣ ଆସୁଛି ରାଜା ଯଯାତି, ଆସିବି ତୋର ପୂର୍ଣ୍ଣାହୁତି ଦିନ, ଆଉ ନେତ୍ରରେ ଦେଖିବି ନରମେଦ୍ଧ ଯଜ୍ଞ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ମୁଁ ହେଉଛି ଜନହିତ ରାଜା ଯଯାତି କେଶରୀ। ମୋ ପିତାଙ୍କର ମୁକ୍ତି ପାଇଁ ନିଶ୍ଚୟ କରିବି ମୋହରି ରାଜ୍ୟରେ ନରମେଧ ଯଜ୍ଞ। ଆଉ ସେ ନର ରକ୍ତ ଆଣିଦେବି ସେ ଚଣ୍ଡୀ ଚାମୁଣ୍ଡାକୁ। ପିତା ମୋର ଲଭିବେ ମୁକତି। ହଁ, ପିତା ମୋର ଲଭିବେ ମୁକତି।
କଣ ହେଇଛି ମହାରାଜ? ଆପଣ ଏତେ ଚିନ୍ତାଚଳ ଥିବା ପରି ଜଣା ପଡୁଛନ୍ତି।
ରାଣୀ,
ବିମୃଷ୍ଟ ବଦନ ଆପଣଙ୍କର, ଅଶ୍ରୁ ଛଳଛଳ ନେତ୍ରରେ।
ରାଣୀ, କହିଗଲେ ଦେବର୍ଷି ନାରଦ, ପିତା ଆମ ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏ ମହି ମଣ୍ଡଳେ।
କଣ ହେଇଛି ମହାରାଜ? କଣ? ହଁ, ତାହେଲେ ଆପଣ ଏଥିପାଇଁ କି ନିଷ୍ପତ୍ତି ନେବେ ମହାରାଜ?
ଶୁଣ ଶୁଣ ରାଣୀ ମୋ ଭାରତୀରେ, ମୋର ପିତା ଲଭିବେ ମୁକତି।
ମହାରାଜ,
ନରମେଧ ଯଜ୍ଞ ହେବ ମୋ ରାଜରେ, ନରମେଧ ଯଜ୍ଞ ହେବ ମୋ ରାଜରେ, ହୋଇବ ପାପ ମୁକତିରେ। ଶୁଣ ଶୁଣ ରାଣୀ ମୋ ଭାରତୀ। ନର ମୁଣ୍ଡ ଦେବୀ ଜଗକୁଣ୍ଡ, ଶାନ୍ତ ହେବେ ପ୍ରେତ ପତି ବ୍ରହ୍ମାଣ୍ଡ। ନୋହିଲେ ହାରିବି ମୋର ରାଜଶ୍ରୀ, ନୋହିଲେ ହାରିବି ମୋର ରାଜଶ୍ରୀ, ଘଟିବ ମହାବିପତ୍ତିରେ। ଶୁଣ ଶୁଣ ରାଣୀ ମୋ ଭାରତୀ। ପୁତ୍ର ଜନ୍ମ ମୋର ହୋଇବ ସାର୍ଥକ, ଶାନ୍ତିରେ ରହିବେ ମୋର ରାଜେ ଲୋକ। ରହିବ ବିପଦ ଲଭିବ ସୁପଦ, ରହିବ ବିପଦ ଲଭିବ ସୁପଦ, ବ୍ରଜରାଜର ବିରତିରେ। ଶୁଣ ଶୁଣ ରାଣୀ ମୋ ଭାରତୀ।
ମଣିମାଙ୍କର ଜୟ।
ତୁମେ ଥାଅ ରାଣୀ, ମୁଁ ଅନ୍ତଃପୁରେ ବସି କିଛି ନିଷ୍ପତ୍ତି ନେଉଛି। ହଁ ରାଣୀ, ମୁଁ ଅନ୍ତଃପୁରେ ବସି କିଛି ନିଷ୍ପତ୍ତି ନେଉଛି।
ମହାରାଜ, ମହାରାଜ,
ସେନାପତି, ଦେଖ, ଏବେ ରାଜାଙ୍କର ମନ ଭଲ ନାହିଁ। ତୁମେ ଯେଉଁ ବିଷୟରେ କଥା ହେବା ପାଇଁ ଆସିଥିଲ ଏବେ ଯାଅ, କାଲି ଆସି ସେଇ ବିଷୟରେ କଥା ହେଇଯିବ।
ମାନେ ମୁଁ କଣ କହୁଥିଲି କି ରାଣୀମା, ବର୍ତ୍ତମାନ ରାଜଜେମା କାନ୍ତିମାଳା ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ହୁଏତ ଆପଣଙ୍କ କନ୍ୟା ଗୋଟାଏ ନଷ୍ଟ ଚରିତ୍ର ବୋଲି ରାଜ୍ୟରେ ନାକରା ପାଚିବ।
କଣ କହୁଥିଲ ତମେ? ମାନେ କଣ କହିବାକୁ ଚାହୁଁଛ? ସେନାପତି, ରସନକୁ ସଂଯତ କରି କଥାବାର୍ତ୍ତା କର। ତମେ ଜାଣିଛ ତମେ କାହା ସାମନେ ଛିଡ଼ା ହେଇ କାହା ନାଁରେ କଣ କହୁଛ?
ମହାରାଣୀ,
ତମେ ମୋ ଆଖି ସାମନେ ଛିଡ଼ା ହେଇ ମୋ କନ୍ୟା ଗୋଟେ ନଷ୍ଟ ଚରିତ୍ର ବୋଲି କହୁଛ?
ମହାରାଣୀ, ନାଇଁ ରାଣୀମା, ମାନେ ଆପଣଙ୍କ କନ୍ୟା କାନ୍ତିମାଳାକୁ ମୁଁ ମହାରାଣୀ,
ତମ ସାହସ ଦେଖୁଛି କିଛି କମ ନୁହେଁ। ଅଭଦ୍ର, ଚାଲିଯାଅ, ଦୂର ହେଇଯାଅ ଆଖି ସାମ୍ନାରୁ। ତା ନହେଲେ ମହାରାଜଙ୍କ ଏ ସବୁଦିନ ପାଇଁ ତମ ମଥାଟାକୁ ମୁଁ ଝୁଲେଇ ଦେବି ଫାଶୀର ଖୁଣ୍ଟରେ।
ମହାରାଣୀ,
ଏ ତୁଣ୍ଡେ ଧର ନା,
ମନ୍ତ୍ର ନ ଜାଣି ମହାକାଳ ନାଗ ସର୍ପ ମୁଖରେ ମାରିଲ ହସ୍ତକୁ ତୁମ୍ଭର। ମରିବ, ମରିବ ତୁମ୍ଭେ ସେହି ବିଷାକ୍ତ ଜଳାରେ।
ଠକ ଠକ ଠକରେ ବେହିପିଲା, କେତେ ଦିନ ଠକୁଛ ଠକ? ଶଳା, ତମ ଦିନ ଆସିବ, ତମ ଗର୍ଦ୍ଦନ ଯଦି ଫଟେଇ ନ ଦେଇଛି ଭୁକି ଅଲଣି ସାମନ୍ତ। ଆରେ ବେହି ପିଲା, ନେଲା ବେଳକୁ ନେଇଯାଉଛ, ଆରେ ଦେଲା ବେଳକୁ ଭୁଲି ଯାଉଛ। ତମ ବାପା 14 ପୁରୁଷରେ କିଏ ନେଇଥିଲା? ଆଜି ଅବିଳାରେ ମୋ ହାବୁଡ଼େ ପଡ଼ନ୍ତ କିରେ, ତମ ଗର୍ଦ୍ଦନ ଫଟେଇ ତମ ମା।
ଅଲଣି ସାମନ୍ତ,
ମହାପୁରୁ, ମହାପୁରୁ, ନମସ୍କାର ମହାପୁରୁ।
ଅଲଣି ସାମନ୍ତ,
ଇଏ ମହାପୁରୁଙ୍କ ମୁଖରେ କଣ ଗୋଟା ଝାଳ ଥପ ଥପ ବହୁଛି? ଇଏ ମହାପୁରୁ, ତମ ମୁଖରେ କଣ ଗୋଟା ଝାଳ ଥପ ଥପ ବହୁଛି? କାଇଁ କାଇଁ ଦେଖେଇଲ, ମୁଁ ଟିକେ ପୋଛି ଦେ।
ଆବେ ନାଇଁ, ଅଲଣି ସାମନ୍ତ, ଆବେ ମୋ ମୁଖରେ ଝରୁଥିବା ସେ ଝାଳଟା ଝାଳ ନୁହେଁ ବେ, ଏ ଝାଳଟା ହେଉଛି ମହାରାଣୀ ଦେଇଥିବା ଚାପଟାର ବିଷାକ୍ତ ଗରଳ।
ମହାପୁରୁ, ମହାପୁରୁ, ତାମାନେ ମହାରାଣୀ ତମକୁ ଖୁମ୍ପିଛନ୍ତି?
ଆରେ ଯେ ଗୋଇଠା ଭାଙ୍ଗିଲେ ବି ଅଙ୍ଗ ମହାରାଣୀ ଦେବଯାନୀ। ଖେଳିବି ଚୌକ, ବାଜିବ ମୋ ଛକ, କମ୍ପି ଉଠିବ ଧରଣୀ, ଅଣ୍ଟା ଭାଙ୍ଗିବି ତାର, ମୋର ନାହିଁ କାହାକୁ ଖାତରରେ, ଅଣ୍ଟା ଭାଙ୍ଗିବି। ମହାରାଜା ଯେବେ ପ୍ରତିବାଦୀ ହେବେ, ଫଟାଇବି ତାର ପଛ। ଧୋକା ଦେଇ ତାକୁ ରାଜ୍ୟରୁ ତଡ଼ିବି, ଆଜି ବୋଲିଲେ ସେ ଭୀମ, ଏହି ସଂକଳ୍ପ ମୋର। ମୋର ଖଡ଼ଗ ପିଠରୁ ଧୀରରେ, ଏହି ସଂକଳ୍ପ। କାଗଜ କାନ୍ତି ପାହାତିରେ ମୋର ସେ ବିପଦ ପୟର। ତାର ଯୌବନ ହୋଇବ କିଛି ବସିଥିବ କଳେ ମୋର, ଆଶା ପୂର୍ଣ୍ଣ ହୋଇବ। ପ୍ରଜତନ୍ତ୍ର ବାଚପତି ଆଶା ପୂର୍ଣ୍ଣ ହୋଇବ। ଅଲଣି ସାମନ୍ତ,
ମହାପୁରୁ, ସେମାନେ ହଉଛନ୍ତି ରଜା ରଜା ଗୁଡା ଲୋକ।
ଅଛ
ସେମାନଙ୍କ ମୁଖକୁ ଯାହା ଛୁଇଁବ ସେମାନେ ସେଇଆ କରି ବସିବେ।
ସୋଧେ ମାନେ
ଇଏ ମହାପୁରୁ, ମୁଁ କଣ କହୁଥିଲି କି?
ଆବେ ନାଇଁ, କିଛି କହିବା ଦରକାର ନାହିଁ। ମୋ ଥରେ ଯାହା ଚିନ୍ତା କରେ ତାହା ହାସଲ ହେବା ଯାଏ ମୋ ତାକୁ କଦାପି ଛାଡ଼େ ନା।
ମହାପୁରୁ, ମହାପୁରୁ,
ମନେ ରଖ, ମନେ ରଖ ଅଲଣି ସାମନ୍ତ, ମହାରାଣୀ ଦେବଯାନୀତା ଯେଉଁଦିନ ତା କନ୍ୟାଟାକୁ ହରାଇ କାନ୍ଦି କାନ୍ଦି କହିବ, ଦୁଃଖ ଦେଇଦେଲ ଦୁଃଖୀର କାରଣ ମୋ ବିଶ୍ୱ ବିଜୟୀ ବୀରକାନ୍ତ ପରିଡ଼ା।
ମହାପୁରୁ, ଇଏ ମହାପୁରୁ, ଇଏ ବେହିପୁଅ ନୁଙ୍ଗୁଡା ଆରମ୍ଭ କଲା। ଆରେ ନ କରିବ କିଆ? ଆରେ ମୁଁ ତ ବୟୋବୃଦ୍ଧ ଲୋକ ହେଇ ରଜା ଝିଅକୁ ଦେଖିଲା ମାତ୍ରେ ମୋ ପାଟିରୁ ଖାଲି ଥପ ଥପ ନାଳ ବୋହି ଯାଉଛି। ଆରେ ସିଏ ବା ନ କରିବ କିଆ? ଆଉ ରଜା ଝିଅକୁ ନିରୋଳାରେ ଦେଖିଲା ମାତ୍ରେ ସମୟ ସମୟ ତା ଗାଲରେ ଟିକେ ହାତ ମାରିଦେବାକୁ ଇଚ୍ଛା ହଉଛି। ନାଇଁ।
ରେ ବାବା, ଶଳା ମାଡ଼ ହେଇଯିବ ରେ। ହେଲେ ମହାରାଜା ଗଲେ କୁଆଡେ? ମହାରାଜ, ମହାରାଜ, ମହାରାଜ!
ହେ ପ୍ରଭୁ ଜଗତ ମଙ୍ଗଳ, ପ୍ରଭୁ ଭୋଳା ଶଙ୍କର, ଜଗତ ଉଦ୍ଧାର ପାଇଁ ଗରୁଡ଼କୁ କରିଲ ଅବତାର। ମୁଁ ଜଣେ ଦୀନ ଦୁଃଖୀ ଦରିଦ୍ର, ପିତା ମୋର ଭିକ୍ଷା ମାଗି ଚାଉଳ ଗଣ୍ଡାଇ ଆଣିଲେ, ଆମ ଚୁଲି ଉପରକୁ ହାଣ୍ଡି ଦେଲେ। ହେ ପ୍ରଭୁ, ଦିଅ ତବ ଆଶୀର୍ବାଦ, ନ ପଡୁ ବିପଦ କେବେ ମୋହରି ମଥାରେ। ହଁ ଠାକୁରେ, ନ ପଡୁ ବିପଦ କେବେ ମୋହରି ମଥାରେ।
କଳା ପାଲିଟା ଦିଅ ବା ବଇବେ ଲୋକ।
ଓମ୍ ନମଃ ଶିବଂ ଶିବ ଗଙ୍ଗାଧର ହର। ଓମ୍ ନମଃ ଶିବଂ ଶିବ।
ଶେଷରେ ମଶାଣିକୁ ଯାଏ, ଦୁଃଖ ପଡ଼ିଲେ ମନ୍ଦିରକୁ ଯାଏ।
କୁଶଧ୍ୱଜ, କୁଶଧ୍ୱଜ,
ସେଇଥିପାଇଁ ଠାକୁରଙ୍କୁ ଅନ୍ତରେ ଭଲ ପାଏ ଦେବର୍ଷି।
ଠିକ ଯେ, ହେଲେ ଯାହାର କପାଳେ ଲେଖା ଥାଏ ଦୁଃଖ ସହିବାକୁ, ସେ କଣ ସୁଖ ଭୋଗ କରିପାରିବ ଠାକୁରଙ୍କ ଇଚ୍ଛାରେ?
ଦେବର୍ଷି, ପ୍ରହ୍ଲାଦ, ଧ୍ରୁବ, ମାର୍କଣ୍ଡଙ୍କ କଥା ଚିନ୍ତା କରୁ।
କୁଶଧ୍ୱଜ, କୁଶଧ୍ୱଜ,
ସେମାନେ ତ ପୁଣି ଠାକୁରଙ୍କୁ ଅନ୍ତରେ ରଖି ତାଙ୍କ ଦୁଃଖ କରିଥିଲେ ନା।
କୁଶଧ୍ୱଜ,
ମୁଁ କାହିଁକି ପାରିବିନି ଦେବର୍ଷି? କାହିଁକି ପାରିବିନି ମୁଁ?
ବଡ଼ କପଟି ଦେବତା ଦଳ
ଦେବର୍ଷି,
ଅଛନ୍ତି ଏ ମହିମଣ୍ଡଳ।
ଦେବର୍ଷି,
ବଡ଼ କପଟି ଦେବତା ଦଳ ଅଛନ୍ତି ଏ ମହିମଣ୍ଡଳ। ତାଙ୍କ ସ୍ୱାର୍ଥକୁ ଆଦରି କରନ୍ତି ଖେଳ। ସେଥିପାଇଁ ଲାଗିଛି କନ୍ଦଳ, ଧ୍ୱଂସ ହେବ ମହିମଣ୍ଡଳ। ଶଙ୍କର ଠାକୁର ହୋଇ କୋପ ଭରା ପ୍ରହ୍ଲାଦ ପାଶେ ଗଲେ। ମନା ମନ ଭଜି ନାରାୟଣ ନାମ ଭଜୁତି ପାଇଁ ବୋଲିଲେ। ଶୁଣି ନାରାୟଣ ହୋଇ ମୌନ ଭକ୍ତ ଦଣ୍ଡକୁ ଦେଖିଲେ। ମାୟା ଧାରୀ ମାୟା ରୂପ କାୟା କରି ସ୍ତମ୍ଭ ରୂପ ଦେଲେ। ହିରଣ୍ୟ ଭକ୍ତ ଜୀବନ ମାରି ହିରଣ୍ୟ ଭକ୍ତ ଜୀବନ ଇତିହାସରେ ନାମ ରଖିଲେ। ଦେଖି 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 ସ୍ୱର୍ଗରେ ଦେବ ହସିଲେ, ଶିବ କୋପାନଳ ହୋଇଲେ। କନ୍ଦେୟ ଭକ୍ତ ଧରି ରୁଦ୍ରପାଦ ଅଭିଶାପରୁ ତରିଲେ। ଯମରାଜ ଫାଶ ହୋଇଗଲା, ଧ୍ୱଂସ ଯୁଗ ଯୁଗକୁ ବସିଲେ। କେଉଁ ଦେବତାଙ୍କୁ ଧରିବ ହୃଦୟ ମନରେ କଳ୍ପନା କରା। ସେହି ପ୍ରଭୁ ଦେବ ଦେବ ମହାଦେବ ପାଦରେ ଦିଅ ମନ୍ତର। ପ୍ରଭୁ ଶଙ୍କର ବିଶ୍ୱ ଠାକୁର, ପ୍ରଭୁ ଶଙ୍କର ବିଶ୍ୱ ଠାକୁର, ତାଙ୍କ ପାଦରେ କର ଜୁହାର। ପ୍ରଭୁ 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 ହର ଦେବେ ତୋତେ ବର, ବ୍ରଜ ଚିନ୍ତେ ନୁହଁ ବିକଳ। ପ୍ରଭୁ ହର ଦେବେ ତୋତେ ବର, ବ୍ରଜ ଚିନ୍ତେ ନୁହଁ ବିକଳ।
ହଁ ଦେବର୍ଷି, ମୋର ହୃଦୟରେ ମୁଁ କେବଳ ଦେବଦେବ ମହାଦେବଙ୍କୁ ସ୍ଥାନ ଦେଇଥାଏ, ଆଉ କେଉଁ ଦେବତାଙ୍କୁ ନାହିଁ ମୋ ବିଶ୍ୱାସ।
କୁଶଧ୍ୱଜ, କୁଶଧ୍ୱଜ,
ହଁ ଦେବର୍ଷି, ଆଉ କେଉଁ ଦେବତାଙ୍କୁ ନାହିଁ ମୋ ବିଶ୍ୱାସ।
ନାରାୟଣ ନାରାୟଣ।
କୁଶଧ୍ୱଜ, ଦେଖୁଛ ଦେବର୍ଷି, ଦେଖୁଛ ନୟନ ତୁମ୍ଭର, ଚାର ମେଞ୍ଚର ଟୋକା ହୋଇ ହେ ଅଜ୍ଞାନ କରୁଅଛି ହେ ଗ୍ରହ ରାଜ ଶନିର ନାମ।
ଶନିଦେବ, ନାରାୟଣ
ହରିବ ହରିବ ମୂର୍ଖ କୁଶଧ୍ୱଜ, ପକାଇବି କୋପ ଦୃଷ୍ଟି ତାହାରି ଉପରେ।
ନାରାୟଣ ନାରାୟଣ ନାରାୟଣ। ବାବା କୁଶଧ୍ୱଜ, ସର୍ବଦେବାଦେବୀ ନତମସ୍ତକ ହୁଅନ୍ତି ପ୍ରଭୁଙ୍କ ପାଦ ତଳେ।
ଦେବର୍ଷି,
ତୁମେ ଆଜିଠାରୁ ଧର ପ୍ରଭୁ ଶନିଦେବଙ୍କୁ ହୃଦୟ ମନ୍ଦିରେ।
ନାଇଁ ଦେବର୍ଷି, ଯେ ନିଜକୁ ବଡ଼ ବୋଲି କୁହ ଏଇ ସଂସାରେ, ତାଠାରୁ ମୂର୍ଖ ନାହାନ୍ତି ଏ ମହିମଣ୍ଡଳେ।
କୁଶଧ୍ୱଜ,
କୁଶଧ୍ୱଜ,
ଯେ ନିଜକୁ ଜ୍ଞାନୀ ବୋଲି ଭାବି ଅନ୍ୟକୁ ଦେଇଥାଏ ଦଣ୍ଡ, ତାଠାରୁ ମୁଁ ଶଙ୍କର ଠାକୁର ଜ୍ଞାନକୁ କରିବେ ହରଣ।
ଏ ଦୁର୍ଯୋଧନ ଦେଶ ପାଇବ ଅବଶ୍ୟ, ମତେ ମନୁ ହେ ଅଜ୍ଞାନରେ।
ଧ୍ୱଜ ସର୍ବଦେବାଦେବୀ ନତମସ୍ତକ ହୁଅନ୍ତି ପ୍ରଭୁ। ତୁମେ ଆଜିଠାରୁ ଧର ପ୍ରଭୁ ଶନିଦେବଙ୍କୁ ହୃଦୟ ମନ୍ଦିରେ।
ନାଇଁ ଦେବର୍ଷି, ମୁଁ କେବେ ନ ଧରିବି ତାଙ୍କରି ନାମକୁ ମୋହରି ତୁଣ୍ଡରେ।
କୁଶଧ୍ୱଜ,
ହଁ, ମୁଁ କୁଶଧ୍ୱଜ, ଦେଖିବି ଗ୍ରହ ରାଜସ୍ୱାମୀ, ତମେ ମୋର କଣ କରିପାର?
କୁଶଧ୍ୱଜ, ଅସହ୍ୟ, ଅସହ୍ୟ ମର୍ମ ଫୁଟା ବାକ୍ୟ ସହ୍ୟ କରି ନପାରିବ ଏ ଗ୍ରହ ରାଜ ଶନି।
ଶନିଦେବ, ନାରାୟଣ ନାରାୟଣ। ଶନିଦେବ,
ମରିବ, ମରିବ ନିଶ୍ଚୟ ମୂର୍ଖ କୁଶଧ୍ୱଜ।
ଶନିଦେବ,
ପକାଇବି କୋପ ଦୃଷ୍ଟି ତାହାରି ଉପରେ।
ହଁ ହଁ ହଁ,
ମୁଁ ଦେଖିବି କିପରି ତାକୁ ରକ୍ଷା କରିବ ସେ ଲଙ୍ଗଳା ଭୋଳାନାଥ ଶିବ, ଭୋଳାନାଥ ଶିବ।
ନାରାୟଣ
ଆଉ ସେଇ
ଏ ଭୋଳାନାଥ,
ତାହାକୁ ଦଣ୍ଡ ଦେବୁ ତୋହରି କୋପ ନେତ୍ରରେ।
ଭକ୍ତ କୁଶଧ୍ୱଜ,
ଆଉ ଶନି
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦେବ ଦେବ ମହାଦେବ, ମୁଁ ଆସୁଛି ଶନି ଠାକୁରେ।
ଛିଡ଼ା ହୁଅ ଦେବର୍ଷି। କଳି ମଞ୍ଜିକୁ ଗଳାଇ ଲତାରେ ରଙ୍କ ଦେଖି ଆନନ୍ଦିତ ହେବାଟା ନିଜ ପକ୍ଷରେ କ୍ଷତିକାରକ ହୋଇଥାଏ। ବରଂ ତାର ଉଚ୍ଚତା କେତେ ସମୀକ୍ଷା କର।
ଭୋଳାନାଥ, ତୁମେ ବୋଧ ଜାଣିନାହ କାହାରି ଉଚ୍ଚତା କେତେ ଉର୍ଦ୍ଧ୍ୱରେ ଥାଏ ବୋଲି।
ଆଉ ଶନି, ଶନି,
ତେଣୁ ନିଜ ପୁତ୍ର ଠାରୁ ତୁମେ ଖାଇଥିଲ ଯଷ୍ଠୀର ପ୍ରହାର।
ଆଉ ଶନି, ଆପଣ ରୁଚି ଭଜନ, ପର ରୁଚି ବେସନ।
ଅବଶ୍ୟ
ଯିଏ ନିଜକୁ ବଡ଼ ବୋଲି ହୋଇବ ବଖାନ, ତାକୁ ଦିନେ ଅପମାନିତ ହେବାକୁ ପଡ଼ିଥାଏ ଏହି ଭୁବନ ମଣ୍ଡଳ।
କିନ୍ତୁ ଏ ଗ୍ରହ ରାଜ୍ୟ ଶନିକୁ ନୁହେଁ।
ଆଉ ଶନି,
ନାରାୟଣ ନାରାୟଣ। ପ୍ରଭୁ ଶଙ୍କର ଠାକୁରେ, ପ୍ରଭୁ ଶନି ଠାକୁରେ, ନିଜ ନିଜର କଳହ ସୂତ୍ରପାତକୁ ନିଅନ୍ତୁ ବିଚାରକ ପାଶେ,
ଦେବର୍ଷି,
ଦେବର୍ଷି,
ତାହେଲେ ଯାଇ ଜଣା ପଡିବ ଏ ସଂସାରରେ କିଏ ବଡ ଆଉ କିଏ ସାନ।
ଦେବର୍ଷି,
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
ଶନିଦେବ,
ଦିଅ ଉତ୍ତରରେ ନାରଦ, ଓଠେ ରହିବ କାହାର ପାର। ଦିଅ ଉତ୍ତରରେ ନାରଦ। ମନେ ଗର୍ବ କରି ଅହଙ୍କାର ଧରି ନଦିଅ କାହାର ବିପଦ। ଦିଅ ଉତ୍ତରରେ ନାରଦ। ନିଜ ନିଜ ମଧ୍ୟେ ତୁଟିବ ବିଷାଦ, ମନ ଦୂର ହେବେ ଅସଂଖ୍ୟ ପଦ। ଛୋଟ ଲୋକ ଯେବେ ଅସୁର ସ୍ଥାନେ, ଅପାୟ ଜ୍ଞାନର ବାଦ। ଦିଅ ଉତ୍ତରରେ ନାରଦ। ଏବେ ସଞ୍ଚ ହୋଇ ଜଡ଼ିତ, ଭାବିଛି ସଭିଙ୍କୁ ଖଟାଇବ ପାଦ। ଜାଣିବ ଜଗତ ଦୂର ହେବ ଚିତ୍ତ, ବ୍ରଜବନ୍ଧ ମୋହର ବାଦ। ଦିଅ ଉତ୍ତରରେ ନାରଦ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କାହା ମଥା ରହିବ ଉର୍ଦ୍ଧ୍ୱରେ?
ନାରାୟଣ ନାରାୟଣ
ସେ ଭୋଳାନାଥ ଶଙ୍କରଙ୍କର ନା ଏ ଗ୍ରହ ରାଜ୍ୟ ଶନିର?
ନାରାୟଣ ନାରାୟଣ। ଶନିଦେବ, ଆପଣ ତ ମୋର ଭ୍ରାତ ସହୋଦର, ମୁଁ କଣ ଦେଇପାରିବି ଉଚିତ ବିଚାର?
ଅବଶ୍ୟ
ଦେବର୍ଷି, କିଏ ଦେବ ଆମ ଦୁହିଁଙ୍କ ବିଚାର?
ଭୋଳାନାଥ, ଅଯୋଧ୍ୟାର ରାଜା ଯଯାତି କେଶରୀ, ଶୁକ୍ରାଚାର୍ଯ୍ୟଙ୍କ ଜାମାତା ନିଶ୍ଚୟ ଦେବେ ବିନିଦେବଙ୍କ ବିଚାର।
ଦେବର୍ଷି, ଦେବର୍ଷି,
ତୁମେ ଠିକ କହିଛ ଦେବର୍ଷି। ଯିବି ମୁହିଁ ଅଯୋଧ୍ୟା ଦେଶ ରାଜା ଯଯାତି କେଶରୀ ନିକଟକୁ।
ହଁ,
ମାଗିବି ତାକୁ ଉଚିତ ନ୍ୟାୟର ବିଚାର। ମୁଁ ଜାଣିଛି ଦେବର୍ଷି, ରାଜା ନିଶ୍ଚୟ ଦେବ
କଣ ଜାଣିଛ?
ନନ୍ଦନ। ନିର୍ମଥ ଶନେଶ୍ୱର ମନେ ମନେ ଭାବିଛି ରାଜା ଯଯାତି କେଶରୀ ଦେବତାକୁ ଉଚ୍ଚ ଆସନ। ଆରେ ନା, ମୋ ଦେବ ଦେବ ମହାଦେବ ଶଙ୍କର ନ ପାଇଲେ ଉଚ୍ଚ ଆସନ, ଛାରଖାର କରିଦେବି ଅଯୋଧ୍ୟା ନଗର। ଓହୋ, ଅଯୋଧ୍ୟା ନଗର।
ନାରାୟଣ ନାରାୟଣ। ଲାଗିଲା ଲାଗିଲା ବିନିଯୋଗଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। କାହିଁକି ନା ସମସ୍ତେ ପରା ମତେ କୁହନ୍ତି ମୁଁ କୁଆଡେ ଗୋଟେ କଳିଆ ନାରଦ, ଆଉ କଳି ମଞ୍ଜିଟା ନ ପୋତିଲେ ମୋ ମନକୁ କଣ ଶାନ୍ତି ମିଳିବ? ହଉ ଦେଖିବା କେଉଁ ଦେବତା ରହୁଛନ୍ତି ଉର୍ଦ୍ଧ୍ୱରେ ଆଉ କାହାର ବିଜୟର ବାନା ଉଡୁଛି ଧରିତ୍ରୀ ମଧ୍ୟରେ। ହରିନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି ହେବ? ଆରେ କି ହେବ, କି ହେବ, କି ହେବ, କି ହେବ, କି ହେବ, କି ହେବ ଶୁଆ ପୋଷିଲେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି ହେବ ଶୁଆ ପୋଷିଲେ। ଦେଉଳ ସୁନ୍ଦର ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ? ଦେଉଳେ ଦିଆ ନଥିଲେ କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ଦିଶେ ଘରାଣୀ ଥିଲେ, ଘରାଣୀ ଥିଲେ, ଘରାଣୀ ଥିଲେ କି ହେବ? ପତି ସେବନ କରିଲେ କି ହେବ ଶୁଆ ପୋଷିଲେ। ପୁଷ୍କରିଣୀ ଶୋଭା ଦିଶେ ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ କି ହେବ? ଭ୍ରମର ତାନ ଚୁମିଲେ କି ହେବ ଶୁଆ ପୋଷିଲେ। ଶନି ଶଙ୍କରଙ୍କ ମଧ୍ୟେ ହେଲା କଳା, ହେଲା କଳା, କଳା ହେଲେ କି ହେବ? ନାରଦ ତାନ ଦେଖିଲେ କି ହେବ ଶୁଆ ପୋଷିଲେ।
ବିଶେଷ ଘୋଷଣା, ଶ୍ରୀ ଶ୍ରୀ ରାଧାକୃଷ୍ଣ।